ନାଳରେ ଭାସୁଛି ଅଜଣା ମୃତଦେହ। ଜଟଣୀ ଥାନା ଅନ୍ତର୍ଗତ କିଷ୍ଟ କଲେଜ ଷଣ୍ଢପୁର ଜଗନ୍ନାଥ ବିହାର ପାଖ ନାଳରେ ଭାସୁଛି ଅଜଣା ମୃତଦେହ। ଆଜି ସକାଳୁ ସ୍ଥାନୀୟ ଲୋକେ ନାଳରେ ମୃତଦେହ ଭାସୁଥିବାର ଦେଖିଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ମୃତଦେହଟି ଜଣେ ପୁରୁଷଙ୍କର ହୋଇଥିବା ବେଳେ ସେ ନୀଳ ରଙ୍ଗର ସାର୍ଟ ଓ କଳା ରଙ୍ଗର ଫୁଲ୍ ପ୍ୟାଣ୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ମୃତଦେହ ଫୁଲି ଯାଇଥିବାରୁ ଅନୁମାନ କରାଯାଉଛି 2 ଦିନ ତଳୁ ତାଙ୍କର ମୃତ୍ୟୁ ଘଟିଛି। ତେବେ ନାଳରେ ପାଣି କମ୍ ଥିବାରୁ ସନ୍ଦେହ କରାଯାଉଛି ଉକ୍ତ ଯୁବକଙ୍କୁ କେହି ହତ୍ୟା କରି ଉକ୍ତ ନାଳରେ ଫିଙ୍ଗି ଦେଇଥିବାର। ଜଟଣୀ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ମୃତଦେହର ପରିଚୟ ମିଳିପାରିନାହିଁ। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।